ଯେଉଁଠୁ ଛାଡ଼ିଥିଲା ପୋସ୍କୋ ସେଇଠୁ ଧରିଲା ଜେଏସ୍ଡବ୍ଲ୍ୟୁ। 25 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୃଷ୍ଟି ହେବ 25,000ରୁ ଅଧିକ ନିଯୁକ୍ତି। କହିଲେ ଖୁବ୍ ଶୀଘ୍ର ପାରାଦୀପରେ ହେବ ସିମେଣ୍ଟ ପ୍ଲାଣ୍ଟ ଏବଂ ଇଞ୍ଜିନିୟରିଂ କଲେଜ। ଅଧିକ ବସ୍ ଭଡ଼ା ନେଲେ ହେବ ଆକ୍ସନ। ଘରୋଇ ବସ୍ ମାଲିକଙ୍କୁ ଚେତାବନୀ ଦେଲେ ପରିବହନ ମନ୍ତ୍ରୀ। ଲୋକଙ୍କ ପ୍ରତି ସମ୍ବେଦନଶୀଳ ହେବାକୁ ଦେଲେ ପରାମର୍ଶ। ଭଡ଼ା ବଢ଼ାଇବାକୁ ବସ୍ ମାଲିକ ସଂଘର ପାଲଟା ଚେତାବନୀ। ଟ୍ରକ୍ ମାଲିକଙ୍କ ଦାବି, ଲାଗୁ ହେଉ ୱାନ୍ ନେସନ୍ ୱାନ୍ ରେଟ୍। 7 ଦିନରେ ସମସ୍ୟାର ସମାଧାନ ନହେଲେ କରିବେ ଧର୍ମଘଟ। ବଙ୍ଗରୁ ବିଦା କଳିଙ୍ଗରୁ କେବେ? ଓଡ଼ିଶାରେ କେତେ ଅଛନ୍ତି ବାଂଲାଦେଶୀ? ପଶ୍ଚିମବଙ୍ଗରେ ଆକ୍ସନ ପରେ ବାଂଲାଦେଶୀ ଓଡ଼ିଶା ମୁହାଁ ହେବା ନେଇ ଆଶଙ୍କା। ଆଇନ ମନ୍ତ୍ରୀ କହିଲେ ଅନୁପ୍ରବେଶକାରୀଙ୍କୁ ଦିଆଯିବନି ପ୍ରଶ୍ରୟ। ଜୁନ୍ 2 ସୁଦ୍ଧା ଲଟେରୀ ମାଧ୍ୟମରେ ମଦ କାଉଣ୍ଟର ଆବଣ୍ଟନ। ରାଜ୍ୟର 1200 ଦୋକାନ ପାଇଁ ଆପ୍ଲିକେସନ ଫି ବାବଦକୁ ମିଳିଲାଣି 800 କୋଟି ଟଙ୍କା। 10,000 କୋଟି ପାର କରିବ ଅବକାରୀ ବିଭାଗର ଆୟ। କେବଳ ବାଲେଶ୍ୱର ଜିଲ୍ଲାରେ 47 ଅଫ୍ ସପ୍ ପାଇଁ ଆବେଦନ କରିଛନ୍ତି 585 ଜଣ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।